କଟକ ଜିଲ୍ଲା ଅସୁରେଶ୍ୱର ବଜାରରେ ମାତିଛନ୍ତି ଲୁଟେରା। ଦିନ ଦ୍ୱିପହରରେ ଲୁଟ୍ କରି ଅନାୟାସରେ ଫେରାର ହୋଇଯାଉଛନ୍ତି। ଥାନାଠାରୁ ଅସୁରେଶ୍ୱର ବଜାରର ଦୂରତା ପ୍ରାୟ 12 କିଲୋମିଟର। ଲୁଟେରାମାନେ ବେଧଡ଼କ ଲୁଟ୍ କରି ଫେରାର ହୋଇଯାଉଛନ୍ତି। ଅସୁରେଶ୍ୱର ଅଞ୍ଚଳରେ ଧନଜୀବନର ସୁରକ୍ଷା ପାଇଁ ଏକ ଫାଣ୍ଡି ପ୍ରତିଷ୍ଠା କରିବାକୁ ଅଞ୍ଚଳବାସୀ ଦାବି କରି ଆସୁଛନ୍ତି। ଅସୁରେଶ୍ୱର ଅଞ୍ଚଳରେ ବାଲିଘାଟ ମନ୍ଦିର, college, high school, bank, post office, RI office, medical ସହ ଶହ ଶହ ଦୋକାନ ଥିବାରୁ ଏକ ଫାଣ୍ଡି ପ୍ରତିଷ୍ଠା ଜରୁରୀ ହୋଇପଡ଼ିଛି।
ମୁଁ 2021 ମସିହା ମାର୍ଚ୍ଚ 31 ତାରିଖ ଦିନ ମୁଁ ଦୋକାନ ବନ୍ଦ କରିକି ଯେମିତି ସବୁଦିନ ଘରକୁ ଆସେ, ସେମିତି ଘରକୁ ଆସେ। ଠିକ୍ 8ଟା 15 ଅସୁରେଶ୍ୱର ବଜାର ନିକଟସ୍ଥ ମୁଁ ଗାଡ଼ି ଥୋଇକି, ବାଇକ୍ ଥୋଇକି ପଇସା ପାଇଁ ଯାଇଥିଲି। ପଇସା ନେଇକି ଆସିଲା, ଡିକି ଭାଙ୍ଗି ମୋର 55ରୁ 60 ଲକ୍ଷ ଟଙ୍କା ସୁନା ଚୋରି ହେଇଗଲା। 3 ବର୍ଷ ହେଇଗଲାଣି। ମୁଁ ପୋଲିସ ତରଫରୁ ଏଫଆଇଆର୍ ଦେଇଥିଲି। ଏଫଆଇଆର୍ ଦେଲା ପରେ ପୋଲିସ ଇନଭେଷ୍ଟିଗେସନ୍ କଲା। ଇନଭେଷ୍ଟିଗେସନ୍ କଲା ହେଲା ପରେ ମୁଁ 2,20,000 ଟଙ୍କା ପାଇଛି ଆଜି ପର୍ଯ୍ୟନ୍ତ। ଆଜି ଯେ ପର୍ଯ୍ୟନ୍ତ ଚୋର ଆମ ଧରା ପଡ଼ିନି।
ଏ ତ ବ୍ୟାଗ୍ ତ ରଖିଦେଇଥିଲି ସେଇଠି ଦଣ୍ଡରେ ରଖିକି, ଖୋଲ ପକେଇକିରି ଯାଇଛି ଟିକେ ବାହାରକୁ ପାଣି ପାଇଁ। ଆସିଲା ବେଳକୁ ବ୍ୟାଗ୍ ନାହିଁ। ଆଉ ସବୁ କଲି କଲି ଆଉ ହେଲମେଟ୍ ଧରିକି ଗାଡ଼ିରେ ବସିଛି, ଆଉ ଜଣେ ପଛରେ ଖାଲି ହେଲମେଟରେ ସେ ବ୍ୟାଗଟା ପକେଇକି ଯାଇଛି, ଆଉ ସେଠି ଦେଖିଲି।
ବାରମ୍ବାର ଏଠି ରାହାଜାନୀ, ଲୁଟ ବିଭିନ୍ନ ପ୍ରକାର ହଉଛି। ଯେହେତୁ ମୁଖ୍ୟ ରାସ୍ତା, ତେଣୁ ଆମେ ନିଜକୁ ନିଜେ ବ୍ୟବସାୟୀ ମାନେ, ଲୋକମାନେ ସମସ୍ତେ ଅସୁରକ୍ଷିତ ମନେ କରୁଛୁ। 12 କିଲୋମିଟର ଭିତରେ ଯଦି ଗୋଟେ ରାହାଜାନୀ ହଉଛି, ପୋଲିସ ହେଲା ଆସିଲା ବେଳକୁ ଡେରି ହଉଛି। ତେଣୁ ଯଦି ଏଇଟା ଆମର ଗୋଟେ ସ୍ଥାୟୀ ଫାଣ୍ଡି ରହନ୍ତା, ତାହେଲେ ଆମେ ନିଜକୁ ସୁରକ୍ଷିତ ମନେ କରନ୍ତୁ।
ବାଲିଘାଟ ରହୁଛି, ସୁନା ଦୋକାନ ଚୋରି ହେଉଛି, ଏଠି ବମିଂ ହେଉଛି। ବମିଂ କରି ବିଭିନ୍ନ ପ୍ରକାର ଅସୁବିଧା ବି ରହୁଛି। ଲୋକମାନେ ଭୟଭୀତ ଭିତରେ ସବୁବେଳେ ରହୁଛନ୍ତି ଏଠି। ଆଉ ଆଗରୁ ସବୁ ଲେଖା ହେଇକିନି ସମସ୍ତଙ୍କୁ ଦିଆଯାଇଛି, ଏପର୍ଯ୍ୟନ୍ତ ହଉନି। 2 ବର୍ଷ ହେଲା ଲେଖା ହେଇକିନା ଦିଆଯାଉଛି, ହଉନି। ଫାଣ୍ଡି ପାଇଁ ଅର୍ଡ଼ର ବି ହେଇଛି, ଚିଠି ହେଇଛି, ଏପର୍ଯ୍ୟନ୍ତ କରାଯାଉନି।
ବର୍ତ୍ତମାନ ଫାଣ୍ଡିର ଶେଷ ପର୍ଯ୍ୟାୟରେ ଅଛି। ତଳ ସ୍ତରରୁ ତଦନ୍ତ କରାଯାଇ ଏବଂ ଏଥିପାଇଁ ଜଳସମ୍ପଦ ବିଭାଗ ମଧ୍ୟ ଟେମ୍ପୋରାରୀ ସେଡ୍ ଦେବା ପାଇଁ ରାଜି ହେଇଛି ଏବଂ ଏଇଟା ଓଡ଼ିଶା ସରକାର ଗୃହ ବିଭାଗ ପାଖରେ ଯାଇଛି। ମୁଁ ଭାବୁଛି ଅଗଷ୍ଟ ଶେଷ ସୁଦ୍ଧା ଅସୁରେଶ୍ୱର ପଞ୍ଚାୟତରେ ଫାଣ୍ଡି ନିଶ୍ଚିତ ଭାବରେ ସ୍ଥାପନ କରାଯିବ।
କଟକ ଜିଲ୍ଲା ନିଶନକୋଇଲିର ଯେଉଁ ରହିଛି ଅସୁରେଶ୍ୱର ଅଞ୍ଚଳରେ ବାରମ୍ବାର ଚୋରିଠୁ ରାହାଜାନୀ, ଡକାୟତି ମଧ୍ୟ ହେଉଛି। କିନ୍ତୁ ଏନେଇକି ଲୋକମାନେ ବାରମ୍ବାର ଦାବି କରୁଛନ୍ତି, କାହିଁକି ନା ଥାନାଠୁ 12 କିଲୋମିଟର ହେଇଯାଉଛି ଅସୁରେଶ୍ୱର ଅଞ୍ଚଳ। ଏନେଇ ବ୍ୟବସାୟୀଠୁ ଆରମ୍ଭ କରିକି ସାଧାରଣ ଲୋକମାନେ ଏବେ ଭୟଭୀତ କରୁଛନ୍ତି, କାହିଁକି ନା ଅସୁରେଶ୍ୱର ଅଞ୍ଚଳରେ ଗୋଟିଏ ଫାଣ୍ଡିର ଆବଶ୍ୟକତା ଅଛି। ଲୋକମାନେ ବାରମ୍ବାର ଦାବି କରୁଛନ୍ତି ଫାଣ୍ଡିଟି ପାଇଁ। ଏବେ କେବେ ସରକାର ଏହା ପ୍ରତି କର୍ଣ୍ଣପାତ କରୁଛନ୍ତି ଓ ପୋଲିସ ଡିପାର୍ଟମେଣ୍ଟ କେବେ ଫାଣ୍ଡି ନିର୍ମାଣ କରୁଛି, ତାହା ହିଁ ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ଅସୁରେଶ୍ୱର ଅଞ୍ଚଳରୁ ସୁଭାଶିଷ ବସନ୍ତରାୟ, କଳିଙ୍ଗ ଟିଭି।